CBSE ଓ ICSE ବିଦ୍ୟାଳୟରେ NCERT ବହି ଲାଗୁନହେଲେ ମାର୍ଚ୍ଚ 2ରୁ ଗଣଶିକ୍ଷା ସଚିବଙ୍କ ବାସଭବନ ଆଗରେ ଆମରଣ ଅନଶନ କରିବ ଓଡ଼ିଶା ଅଭିଭାବକ ମହାସଂଘ। ଅଳ୍ପ ଦିନ ପରେ ନୂତନ ଶିକ୍ଷାବର୍ଷ ଆରମ୍ଭ ହୋଇଯିବ, କିନ୍ତୁ ପୂର୍ବବର୍ଷ ପରି ପ୍ରାଇଭେଟ୍ ସ୍କୁଲଗୁଡ଼ିକ ମନମାନି କରି ପ୍ରାଇଭେଟ୍ ପବ୍ଲିକେସନ୍ ବହି କିଣିବା ପାଇଁ ଅଭିଭାବକଙ୍କୁ ବାଧ୍ୟ କରିବେ। କିନ୍ତୁ NCERTଙ୍କ ନିର୍ଦ୍ଦେଶ ଅନୁଯାୟୀ ପ୍ରତ୍ୟେକ ଇଂରାଜୀ ମାଧ୍ୟମିକ ସ୍କୁଲ NCERT ପୁସ୍ତକ ଲାଗୁ କରିବା ପାଇଁ ବାଧ୍ୟତାମୂଳକ। ଏ ସଂକ୍ରାନ୍ତରେ ମାନବ ସମ୍ବଳ ବିକାଶ ବିଭାଗ ଓ NCPCR ମଧ୍ୟ ବହୁବାର ରାଜ୍ୟ ସରକାରଙ୍କୁ ନିର୍ଦ୍ଦେଶ ଦେଇସାରିଛନ୍ତି। କିନ୍ତୁ ପ୍ରାଇଭେଟ୍ ସ୍କୁଲମାନେ ଏହାକୁ ଆଦୌ ମାନୁନାହାନ୍ତି। ପ୍ରାଇଭେଟ୍ ସ୍କୁଲ ଓ ପ୍ରାଇଭେଟ୍ ପବ୍ଲିକେସନ୍ ମଧ୍ୟରେ ଏକ ବିରାଟ ମଧୁଚନ୍ଦ୍ରିକା ରହିଛି। ଏ ସଂକ୍ରାନ୍ତରେ ଏକ ଦସ୍ତାବିଜ ମଧ୍ୟ ହସ୍ତଗତ ହୋଇଛି। ଓଡ଼ିଶାର ICSE school ସଂଗଠନ ଓ ଓରିଏଣ୍ଟ ବ୍ଲାକ୍ ମ୍ୟାନ୍ ପବ୍ଲିକେସନ୍ ସଂସ୍ଥା ମଧ୍ୟରେ ଏହି ଦସ୍ତାବିଜ 45% କମିଶନ ନେଇ ଚୁକ୍ତି ରହିଥିବା ଜଣାପଡ଼ିଛି, ଯାହାଫଳରେ ଅଭିଭାବକମାନଙ୍କୁ ଯଥେଷ୍ଟ ଆର୍ଥିକ ବୋଝ ପଡ଼ିବା ସହିତ ପିଲାମାନଙ୍କୁ ଅଯଥା ବସ୍ତାନି ବୋଝ ବୋହିବାକୁ ପଡ଼ୁଛି। ତେବେ NCERT ବହି ଲାଗୁ ହେଲେ ଏହି ଗୋଲକଧନ୍ଦାର ପୂର୍ଣ୍ଣଚ୍ଛେଦ ପଡ଼ିବା ସହିତ ଛାତ୍ରଛାତ୍ରୀ ଓ ଅଭିଭାବକମାନେ ଅଯଥା ହଇରାଣରୁ ମୁକ୍ତ ହେବେ। ସରକାର ମଧ୍ୟ ବହୁବାର ଜିଲ୍ଲାପାଳ, DEOମାନଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ହେଲେ ପ୍ରାଇଭେଟ୍ ସ୍କୁଲ ଓ ପ୍ରାଇଭେଟ୍ ପବ୍ଲିକେସନ୍ ମୁଖ୍ୟମାନଙ୍କ ସହିତ ଅଧିକାରୀମାନଙ୍କର ଭିତିରି ସମ୍ପର୍କ ରହିଥିବାରୁ ଏହା ସୁଫଳ ହୋଇପାରୁନାହିଁ। ତେଣୁ ସରକାର ଏହି ନିର୍ଦ୍ଦେଶକୁ ଆସନ୍ତା 7 ଦିନ ଭିତରେ କାର୍ଯ୍ୟକାରୀ ନ କରନ୍ତି, ତେବେ ଆସନ୍ତା 2 ତାରିଖ ଦିନ ଗଣଶିକ୍ଷା ସଚିବଙ୍କ ବାସଭବନ ଆଗରେ ଆମରଣ ଅନଶନ କରିବ ବୋଲି ଘୋଷଣା କରିଛନ୍ତି। ଏହି ସାମ୍ବାଦିକ ସମ୍ମିଳନୀରେ ସାଧାରଣ ସମ୍ପାଦକ ଅଶୋକ ପାଇକରାୟ, ସହ ଅଧ୍ୟକ୍ଷ ଭୂମୋହନ ପଟ୍ଟନାୟକ, ସତ୍ୟବ୍ରତ ପରିଜା, ଶଙ୍କର ସାମନ୍ତରାୟ, ସ୍ୱପ୍ନେନ୍ଦୁ ସାମନ୍ତରାୟ, ଉପାଧ୍ୟକ୍ଷ ଶିଶିର ସାହୁ, ନନ୍ଦକିଶୋର ମଲ୍ଲିକ, ଶୁଭଦୀପା ମହାନ୍ତି, ଲିଲି ଜେନାମଣି ପ୍ରମୁଖ ଉପସ୍ଥିତ ରହିଥିଲେ। ଭୁବନେଶ୍ୱରରୁ ବିଜୟ କୁମାର ଗୌଡ଼ଙ୍କ ରିପୋର୍ଟ, ଜନତା ନ୍ୟୁଜ୍।
CBSE ଏବଂ ICSE ସ୍କୁଲରେ NCERT curriculum ଯୁକ୍ତ ବହି କିମ୍ବା NCERT ଦ୍ୱାରା ପ୍ରସ୍ତୁତ ବହି ଲାଗୁ କରିବା ପାଇଁ ଦୀର୍ଘ ଦିନ ଧରି ଦାବି କରି ଆସିଥିଲୁ ଏବଂ NCERT ବହି ଲାଗୁ କରିବା ପାଇଁ ସ୍ପେଶାଲ ଅର୍ଡ଼ର ଆପଣଙ୍କର NCPCR ଥିଲେ ମଧ୍ୟ ରାଜ୍ୟ ସରକାରଙ୍କର କେଉଁଠି ନା କେଉଁଠି ଟିକେ ଅବହେଳା ଯୋଗୁଁ NCERT ବହି ଲାଗୁ ହୋଇପାରିନାହିଁ ଅବ୍ୟବହିତ। ଆପଣ ଜାଣିଛନ୍ତି, ବର୍ତ୍ତମାନ ଓଡ଼ିଶାରେ ନୂଆ ଏଜୁକେସନ୍ ବର୍ଷ ଆରମ୍ଭ ହେବାକୁ ଯାଉଛି। ଏପ୍ରିଲ 2 ତାରିଖରୁ ଅବ୍ୟବଧି ଆରମ୍ଭ ହେବା କଥା, କିନ୍ତୁ ପ୍ରାଇଭେଟ୍ ସ୍କୁଲମାନଙ୍କରେ ତା ପୂର୍ବରୁ, ବହୁତ ପୂର୍ବରୁ ଆରମ୍ଭ କରିଦିଅନ୍ତି, ଯାଉଛି, କିନ୍ତୁ ପ୍ୟାରେଣ୍ଟସ୍ ଗୋଟେ ଟଙ୍କାଟା ବେନିଫିଟ୍ ସେଥିରୁ ପାଉନି। ଆମେ ସେଇ କଥା କହିବା ପାଇଁ ରାଜ୍ୟ ସରକାରଙ୍କୁ କାଲି ଆମେ ଯେଉଁ ଡିମାଣ୍ଡ କରିଛୁ ଯେ NCERT ବହି ଲାଗୁ କରିବା ପାଇଁ ଯେଉଁ ତିନି ତିନି ଥର ଚିଠି ଦେଲା ପରେ କୌଣସି DO କି ସ୍କୁଲ ଲାଗୁ କରିବା ପାଇଁ ତତ୍ପରତା ପ୍ରକାଶ କରୁନାହାନ୍ତି ଏବଂ ସେଇ ପ୍ରାଇଭେଟ୍ ପବ୍ଲିସର ବହି କି ଅଲରେଡ଼ି ରିଜର୍ଭ ଆରମ୍ଭ କଲାଣି ବିକିବା ପାଇଁ, ନୋଟିସ୍ ଦେଲାଣି।